ଦେଶୀ ମଦ କାରବାର ହେଉଥିବା ବେଳେ ବଡ଼ମାଲ ପୋଲିସ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ ଅଭିଯୁକ୍ତ ପାଖରୁ 5 ଲିଟର ଦେଶୀ ମଦ ଜବତ କରି ବ୍ୟକ୍ତିକୁ ଗିରଫ କରିଥିବା ବେଳେ ପୋଲିସ ଏନେଇ ଥାନାରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଓରିଏଣ୍ଟ ଥାନା ଅନ୍ତର୍ଗତ କଲ୍ୟାଣ ମଣ୍ଡପ ଛକ ନିକଟରୁ ପୋଲିସ 31ଟି ଦେଶୀ ମଦ ପାଉଚ ଜବତ କରିଛି। ଅଭିଯୋଗରେ ଜିତୁ ଜୟସ୍ୱାଲକୁ ପୋଲିସ ଗିରଫ କରିଛି। ଓରିଏଣ୍ଟ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏହି ମଦ ଜବତ ହୋଇଥିବା ବେଳେ ଓରିଏଣ୍ଟ ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ବସ୍ଷ୍ଟାଣ୍ଡଠାରେ ଜଣେ ଯୁବତୀକୁ ପ୍ରେମ ନିବେଦନ କରି ଜଣେ ଯୁବକ ଛେଚା ଖାଇଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଅଞ୍ଚଳର ଜଣେ ଯୁବତୀକୁ ଝାରସୁଗୁଡ଼ାର ଜଣେ ଯୁବକ ଭଲ ପାଉଥିଲେ। ଏନେଇ ଯୁବତୀଙ୍କ ପରିବାର ଲୋକେ ଜାଣିବା ପରେ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡଠାରେ ଥିବା ଯୁବକକୁ ମାଡ଼ ମାରି ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଛେଚା ଖାଇଥିବା ଯୁବକ ଜଣକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ବୃନ୍ଦାମାଲ ରେଳ ଷ୍ଟେସନରେ ୱେଟିଂ ହଲ୍ରେ ଶୋଇଥିବା ଦୁଇ ଜଣ ଯାତ୍ରୀଙ୍କ ବ୍ୟାଗ୍ ଚୋରି ଅଭିଯୋଗ। ବୃନ୍ଦାମାଲ ରେଳ ଷ୍ଟେସନରେ ୱେଟିଂ ହଲ୍ଠାରେ ଦୁଇ ଜଣ ଯାତ୍ରୀ ଶୋଇଥିବା ବେଳେ କୌଣସି ଦୁର୍ବୃତ୍ତ ତାଙ୍କର ବ୍ୟାଗଟିକୁ ଚୋରି କରି ନେଇଥିଲା। ଏନେଇ ଯାତ୍ରୀମାନେ ଜିଆରପି ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିବା ସୂଚନା ମିଳିଛି। ବେହେରାମାଲଠାରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। କିଛିଦିନ ପୂର୍ବରୁ ତାଙ୍କର ଦେହ ଅସୁସ୍ଥ ଥିଲା। ସେ କଟକ ଶାନ୍ତି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ବଞ୍ଜାରୀ ଗ୍ରାମ ପଞ୍ଚାୟତବାସୀ। ଲଖନପୁର ବ୍ଲକ ଅନ୍ତର୍ଗତ ବଞ୍ଜାରୀ ଗ୍ରାମ ପଞ୍ଚାୟତବାସୀ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ବଞ୍ଜାରୀ ଅଞ୍ଚଳରେ ଇଡ୍କୋ କମ୍ପାନୀ ଜମି ଅଧିଗ୍ରହଣ କରୁଛି। ଏହାକୁ ଗ୍ରାମବାସୀ ବିରୋଧ କରି ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଶେଷରେ କୌଣସି ଉପାୟ ନ ପାଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆର୍ଆଇ ଅଫିସ ନିକଟରୁ ବାଇକ୍ ଚୋରି ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି ବେଲପାହାଡ଼ ପୋଲିସ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ବେଲପାହାଡ଼ ଗୁମାଡେରା ନୂଆପଡ଼ାର ସାନି ପ୍ରଧାନ ଓ ଶିବା ସିଂ ବୋଲି ବେଲପାହାଡ଼ ଥାନା ଅଧିକାରୀ ରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।